ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଭଲରେ ରଖନ୍ତୁ। ସ୍ୱାସ୍ଥ୍ୟ ହେଲା ସମ୍ପଦ, ସ୍ୱାସ୍ଥ୍ୟକୁ ସବୁବେଳେ ଜଗନ୍ତୁ। ସବୁବେଳେ ମୁଁ ମିଶିକି ସେଇ କଥା କୁହେ, ଟିକେ ନିଜ ଦେହକୁ ଜଗ। ମିଶି ଜମା ନିଜ ଦେହର ଯତ୍ନ ନେଉନାହାନ୍ତି। ସବୁବେଳେ ସମସ୍ତେ ଖାଇବେ, ସିଏ ଖାଇବେନି। ସେଦିନ ସେମିତି ଭୋଜି ଦିନ ଖାଇଲେନି, ସେମିତି ଆସିଲେ, ବୋଲେ ମୁଁ ଘରେ ଗଲେ ଖାଇବି। ନ ଖାଇ ପିଇକି ପୁରା ଝଡ଼ିଗଲେଣି। ତ ସମସ୍ତଙ୍କୁ ବି ସେଇ କଥା କହୁଛି, ଯାହା କର ଟିକେ ଟାଇମ୍ରେ ଖାଦ୍ୟ, ଅଳ୍ପ ହଉ ପଛେ ଟାଇମ୍ରେ ଟାଇମ୍ରେ ଖାଦ୍ୟ ଖାଇବା ଦରକାର। ଆଜିକାଲି ଝିଅମାନେ କହୁଛନ୍ତି ଆମେ ପତଳା ହେବୁ, ଖାଇବୁନି। ଜମା ସେମିତି କରନି, ଗ୍ୟାଷ୍ଟ୍ରିକ୍ ହେବ, ଦେହ ଖରାପ ହେବ। ତ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଭଲରେ ଭଲରେ କଟିଯାଉ। ତ ପିହୁର କାନଫୋଡ଼ା ବଢ଼ିଆ ମାରେ ହେଇଗଲା। ତ ଶୁକ୍ରବାର ଟିକେ ଚୁଡ଼ା ଭାଜିକି ଚା କରିକି ପିଇଲି। ଏଇଠି ମୁଁ ଭାତ ବସେଇ ଦେଇଛି ଟିକି ଡେକ୍ଚିରେ, ଆମେ ତିନି ଜଣ। ଆଉ ଏଥିରେ ଡାଲମା ବସେଇଛି, ପୁଅ ଖାଇଲେ ଡ୍ୟୁଟି ଯିବ। ପ୍ରେସର କୁକରରେ ଡାଲମା ଭାତ, ଆଜି ଖାଲି ଡାଲମା ଭାତ କରିବି। ସବୁ ଏକାଥରକେ ପରିବା ପତ୍ର, ଡାଲି, ଲୁଣ, ହଳଦୀ, ନଡ଼ିଆ, ଅଦା ସବୁ ଦେଇକିରି ବସେଇ ଦେଇଛି। ସିଝିଗଲେ ଖାଲି ଛୁଙ୍କଟା ଦେଇ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି। ଭାତ ବି ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଭାତ ଯିବା ଗାଳିଦେବା। ଏତକ ଭାତ ଆମ ମା ପିଲା ତିନିକି ଆରାମସେ ହେଇଯିବ। ତ ଆପଣମାନେ ଭାବୁଥିବେ ମିଲି କାହିଁ ରୋଷେଇ କରୁନି, ଦିଦି କାହିଁ ରୋଷେଇ କରୁଛନ୍ତି। ତ ମିଲି ନାହିଁ, ମିଲି ଯାଇଛି ତାଙ୍କ ଘରକୁ। ତା ବାପ ଦିଦି କାହିଁ ରୋଷେଇ କରୁଛନ୍ତି ଜାଣିଥିଲେ, 2 ମାସ ଦେଢ଼ ମାସ ତଳେ ହେଇଥିଲା ଆମ ବଡ଼ ଝିଅ ଝିଲି, ମିଲି ଭଉଣୀ ଝିଲିର ନିର୍ବନ୍ଧ। 7 ତାରିଖରେ ତାର ବାହାଘର ହେଉଛି। ତ ସେଥିପାଇଁ ସେ ଯାଇଛି ତାଙ୍କ ଘରକୁ, କାଲିଠୁ ନାହିଁ। ତ ମୋତେ କାମ କରିବାକୁ ପଡ଼ିବ, ମୁଁ ସେଇଥିପାଇଁ କାମ କରୁଛି। ମୁଁ କ'ଣ ବୁଢ଼ୀ ହେଇଯାଇଛି, କାମ କରିପାରିବିନି? ବୋଉ ପଳେଇ ଆସିଲା ଶୀଘ୍ର ବୋଲି, ବୋଉ କାମ କରିଦେବ ବୋଲି ମୋର କାମ ଛାରଟା ହେଇଗଲା। ସେଥିପାଇଁ ମୋତେ କଷ୍ଟ ଲାଗୁଛି। ମୋର ଆଣ୍ଠୁ ବସି ବସି ମୋ ରୋଗ ବାହାରୁଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଦେହ ମୁଣ୍ଡ ଖରାପ ହେଉଛି। କିନ୍ତୁ ବୋଉ ଯେତେବେଳେ ବାପ ଘରକୁ ଯିବ, ଶାଶୁ ପୁଣି କରିବ ନା ନାହିଁ? ପୁଣି ମୁଁ ତା ସାଙ୍ଗେ ମିଶିକି ପୁଣି ଯାହା ଯେତେବେଳେ ମନ ହୁଏ କରିଦିଏ। ଆମ ଘରେ ତ କିଛି କାମ ନାହିଁ, ଏଇଆ ଘର ଦ୍ୱାର ଓଳେଇଆ ପୋଛିଆ ଟିକେ ଅଧିକ ଘର, ସେତିକି କାମ। ନହେଲେ ଆଉ ରୋଷେଇବାସ ମୋତେ ଭାରି ସହଜ। ଏଇଠି ସାଙ୍ଗେ ସାଙ୍ଗେ ଭାତ ଡାଲମା କରିକି ଥୋଇଦେବି। ଜାଳ ଥିଲେ ତିନି ତିଅଣ ନଅ ଭଜା, ଛଅ ତିଅଣ ନଅ ଭଜା ମୁଁ କରିଦେବି ସାଙ୍ଗେ ସାଙ୍ଗେ। କିନ୍ତୁ ଜାଳ ନାହିଁ, କିଏ ହେଲେ ଜାଳରେ ଜାଳେ, ପୁଣି କଳା ମାଛ ଏତେ ପାଲା କରିବ। ତ ସକାଳେ ଚା କରିଥୋଇଥିଲି, ଚା ବାସନ ଡେକ୍ଚି ହାଣ୍ଡି ସବୁ ପଡ଼ିଛି। ଏ ହାଣ୍ଡିଟା କାଢ଼ିଦେଲି, ଡେକ୍ଚିଟା ଟିକେ ଡେକ୍ଚିରେ ଭାତ ବସେଇଦେବା, ଆଉ ଗଲା ରୋଷେଇ କରିକି ଥୋଇଦେବା। ସେ ଯେ ଯିଏ କାମରେ ଯାଇଛନ୍ତି ବାପ ପୁଅ, ଆସିଲେ ଖା ପିଆ କରିବେ ଆଉ। ତ ସାଙ୍ଗମାନେ, ଏବେ ହେଇଯାଇଛି ଖରାବେଳ ସମୟ, ଆସି 2ଟା 2:30 ବାଜିଲାଣି। ତ ଖା ପିଆ ସବୁ ସରିଯାଇଛି। ପୁଅ ଖାଇକିରି ଡ୍ୟୁଟି ଗଲା, ଇଏ ଖାଇକି ସେପଟ ଘରେ ଶୋଇକିରି ମୋବାଇଲ ଦେଖୁଛନ୍ତି। ମୁଁ ଏଇଠି ବାସନ କୁସନ ମଜାମଜି କରୁଛି। ସକାଳର ଭଡ଼ାଏ ବାସନ ପଡ଼ିଥିଲା, ଡେକ୍ଚି ହାଣ୍ଡି ସବୁ କଢ଼ାକଢ଼ି କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ପଖାଳ ସବୁ କଢ଼ାକଢ଼ି କରି, ବହୁତ ପଖାଳ ଥିଲା। ଭାତ ରାନ୍ଧିକି ମିଲିକି ଯାଇ ମିଲି ଯାଇଥିଲା, ତ ଭାତେ ପଖାଳ କିଏ ଖାଇବ? ତ ସେଥିପାଇଁ ପଖାଳ ଗୁଡ଼ା ସବୁ ଗୋରୁ କୁଣ୍ଡରେ ପକେଇଲି। ଆଉ ଯାହା ପଖାଳ ଭଲ ପଖାଳ ଥିଲା ତାକୁ ରଖିଲି। ଆଉ ଯଦି 4-5 ଦିନର ହେଇଯାଇଥିଲା, 3-4 ଦିନ ପୂର୍ବରୁ ବହୁତ ଆମ୍ବିଳା ହେଇଯାଇଥିଲା, ତାକୁ ତ ଖାଇ ହେବନି। ମୋର ତ ଥାଇରଏଡ଼, ଦେହ ମୁଣ୍ଡ ଦରଜ ହେଇଯିବ ପଖାଳ ବେଶୀ ଆମ୍ବିଳା ଭାତ ଖାଇଲେ। ଇଏ ଆମର ବି ପଖାଳ ଖାଇବେନି, ପୁଅ ବି ବିଶେଷ ପଖାଳ ଖାଉନି। ଅତି ଖଟା ପଖାଳ ହେଇଗଲେ ବହୁତ ଦିନର କେହି ଖାଇବେନି, ଗୋଟେ ଦିନ ପୂର୍ବରୁ ହିଁ ପଖାଳ ଖାଇବେ। ତ ଯେତିକି ରଖିବାର ଥିଲା ସେତିକି ରଖିଦେଇ ଆଉ ସବୁ ଗୋରୁ କୁଣ୍ଡରେ ପୂରେଇଦେଲି। ତାକୁ ବାସନକୁସନ ଯାହା ମଜାମଜି କରିଦେଇ, ଡେକ୍ଚି ହାଣ୍ଡି ମଜାମଜି କରି ଥୋଇଦେବି। ଆଜି ଟିକି ଡେକ୍ଚିରେ ଭାତ ରାନ୍ଧି ଦେଇଛି, କାଲି ଗରମ ଭାତ ବଡ଼ ଡେକ୍ଚିରେ ରାନ୍ଧିବି, କାରଣ ରାତିରେ ସଜ ପଖାଳ ଖିଆ ହେଉଛି। ଆଜି ଡେକ୍ଚି ମାଜିଦେଲି କାହିଁକି, ରାତିକି ଯୋଡ଼େ ମାନେ ବାହାଘର ଭୋଜି ଅଛି, 2ଟା ରିସେପସନ୍ ଭୋଜି ଅଛି। ଏପଟେ ଗୋଟେ ପୁଅ ବାହା ହେଉଛି, ଏପଟ ଗାଁରେ ଆମର ରାଇଖଣ୍ଡି ଗାଁରେ ଗୋଟେ ବ୍ରାହ୍ମଣ ସାହିରେ ଗୋଟେ ପୁଅ ବାହା ହେଉଛି, ଆଉ ଗୋଟେ ସେପଟ ଚକ୍ରପଡ଼ା ବ୍ରାହ୍ମଣ ସାହି ଗାଁରେ ସେଠି ଗୋଟେ ପୁଅ ବାହା ହେଇକିରି, ମାନେ ବାହା ହେଉଛି ନୁହଁ, ବାହା ହେଇଯାଇଛନ୍ତି, ତାଙ୍କର ସବୁ ଆଜି ରିସେପସନ୍ ଅଛି ରାତିକି। ତ ଇଏ କହିଲେ ତ ଭୋଜି ଖାଇବାକୁ ଯିବେ, ଭୋଜି ଖାଇବେ, ଦରକାର ପଡ଼ିଲେ ଭୋଜି ବି ଘରକୁ ଆସିପାରେ। ଏଇଟା ତ ଶୁକ୍ରବାରର ଭିଡ଼ିଓ। ତ ମୁଁ ସେଇଥିପାଇଁ ଡେକ୍ଚି ହାଣ୍ଡି ସବୁ ଆଗୁଆ ମଜାମଜି କରିକି ବାସନକୁସନ ସବୁ ମାଜି ମୁଜିକି ଥୁଆ ଥୁଇ ନିଗଡ଼ା ନିଗଡ଼ି କରିଦେଲି। ଆଉ ଯାହା ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ କରି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ଥୁଆ ଥୁଇ କରିଦେଇଛି। ଆଜି ତ ପ୍ରବଳ ଖରା ଗରମ ହେଉଛି, ମାନେ କହିବାର କଥା ନାହିଁ। ବହୁତ ଜୋରେ ଗରମ ହେଲାଣି, କାମ କରି କରି ଭାରି ମାନେ ହାଲିଆ ଲାଗିଲାଣି, ବାଧା ଲାଗିଲାଣି। ମିଲିଥାଏ, ମିଳିମିଶିକି ସିଏ କରିଦିଏ ତା କାମ, ମୋତେ ବେଶୀ ପ୍ରେସର ପଡ଼େନି, ଛାଡ଼ଟା ହେଇଯାଇଥିଲା। ତ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ବସିଛି, ବହୁତ ଗରମ ହେଲାଣି। ପାଣିଟା ଟିକେ ଲଗେଇକି ଥୋଇ ଦେଇଛି ବାଲ୍ଟିରେ, କାରଣ ବାଲ୍ଟିରେ ଆଗୁଆ ପାଣି କାଢ଼ିକି ଥୋଇଦେଲା ମାନେ ସେ ଥଣ୍ଡା ରହିଯିବ ପାଣିଟା, ନହେଲେ ଟାଙ୍କି ପାଣି ସାଙ୍ଗେ ସାଙ୍ଗେ କାଢ଼ିକି ଜମାରୁ ମୁହଁ ଧୋଇ ହେବନି, ପୁରା ଗରମ। ତ ଏଇଠି ଯାହା ଯେମିତି ଥିଲା ତାକୁ ସବୁ ସଜାସଜି କରି ଥୁଆ ଥୁଇ କରିଦେଲି, ପୋଛାପୋଛି କରିଦେଲି। ଏବେ ଆସିକି ମୁଁ ବସିଗଲି ଫ୍ୟାନ୍ ପାଖରେ। ଝାଳ ମୋର ମୁହଁରୁ ଭାରି ବୋହି ଯାଉଛି ଯେ ପାଟିରେ ବସିଯାଉଛି ମୁହଁରୁ ଝାଳ ବାହାରିକି, ଏତେ ଗରମ। ମୁଁ ଆସିକି ଧୁଆ ଧୁଇ କରିକି ଥଣ୍ଡା ପାଣି ଆସିଗଲି ଏଠି ଫ୍ୟାନ୍ ପାଖରେ ବସିବା ପାଇଁକା। ଇଏ କିଏ ଆସିଛନ୍ତି ସାଙ୍ଗମାନେ ସକାଳୁ ସକାଳୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। କାଲି ଆମ ନାଣ୍ଡି ଆସିଛି। ଗେଲୁନି, ତୁ ଗାଧେଇ ପାଧେଇ ଘୋଡ଼ିକି ଶୋଇଛୁ। ଟାଟା କରିଦେ ସାଙ୍ଗମାନଙ୍କୁ, ଟାଟା କରିଦେ, ଟାଟା। ତୁ ହାତ ଛାଣୁ, ସେ ଟାଟା କରିବ। ଫୁଲେଇଟେ। ଏଇଠି ଅଜା ବସିକି ନାତୁଣିକି ଗେଲଉଛନ୍ତି ନା? ସକାଳୁ ଯାଇ ବୁଲି। ତ ସାଙ୍ଗମାନେ, କାଲିର ଗୋଟେ ସର୍ଟ ମାନେ ଛୋଟିଆ ଭିଡ଼ିଓଟେ କରିଥିଲି। ତ ସେଥିପାଇଁ ମୁଁ କହିଲି ଛୋଟିଆ ଭିଡ଼ିଓରେ କ'ଣ ଛାଡ଼ିବି, ଆଉ କିଛି ଯୋଡ଼ି ଜାଡ଼ିକିରି ଏକାଳେ ମିଶେଇ ମାସିକି ସବୁଦିନର ଭିଡ଼ିଓ କିଛି ଛାଡ଼ିଦେବି। ତ ଝିଅ ହେରିକା ଆସିକି ତ ଶନିବାର ଦିନ ପହଞ୍ଚିଲେ। ଶନିବାର ଦିନ ଯେତେବେଳେ ଆସିକି ପହଞ୍ଚିଲେ, ସେଇଦିନ ଯାହା ଏମିତିକା ଭିଡ଼ିଓ ବି ଆଗୁଆ ଆମେ ରୋଷେଇବାସ କରି ଖାଇ ଦେଇଥିଲୁ। ସେ ଉପରବେଳା ଆସିକି ପହଞ୍ଚିଲେ। ତ ସେଦିନ ବର୍ଷା ଜୋରସୋରରେ, ରାତିରେ କାଲି ବହୁତ ଜୋରେ ବର୍ଷା ହେଇଯାଇଛି, ଝଡ଼ ପୁରା ଝଡ଼ ବର୍ଷା ପୁରା ହେଇଯାଇଛି ଜୋରସୋରରେ। ତ ସକାଳୁ ମୁଁ ଉଠି ଯାଇଛି। ଉଠିକି ମା ଝିଅ ଶୋଇଥିଲେ। ଝିଅ ଉଠିକି ସକାଳୁ ତାର ସେ ଲାଟ୍ରିନ୍ ବାଥରୁମ୍ ଯାଇକି ଗାଧୁଆ ପାଧୁଆ କରିକି ଆସିକି ଥଣ୍ଡା ଥଣ୍ଡା ଟିକେ ପାଗ ଦେଇଦେଇଛି କାଲି ଜୋର ବର୍ଷାର, ବ୍ଲାଙ୍କେଟ୍ ଘୋଡ଼େଇକି ଫ୍ୟାନ୍ ଲଗେଇକି ଶୋଇପଡ଼ିଛି। ତ ତା ଝିଅ ଟିକିଟିଏ, କିନ୍ତୁ ଫ୍ୟାନ୍ ନ ଲାଗିଲେ ଜୋରସୋରରେ ସେ ଶୋଉନି, ଏମିତି ତାର ପାଗ। ତ ମୁଁ ଏଇଠି ବାସନକୁସନ ମାଜିବାକୁ ବସିଯାଇଛି। ତ ଦୁଇଟା ଭିଡ଼ିଓ ଯୋଡ଼ି ଜାଡ଼ିକି ଦେଇଛି, ଆପଣମାନେ ବୁଝି ବାଜିକିରି ଭିଡ଼ିଓଟି ଦେଖିବେ। ଭଲ ଲାଗିଲେ କମେଣ୍ଟରେ ଜଣେଇବେ ନିଶ୍ଚୟ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତ ସବିତା ଦାସ ଆମର ଝିଅ ମୋତେ ଆଜି କମେଣ୍ଟରେ ଦେଇଥିଲେ, ଆଉ କାହିଁ ଭିଡ଼ିଓ ଆସିଲାନି? ତ ଏଇଥିପାଇଁ ମୁଁ ଭିଡ଼ିଓ କରିନଥିଲି, ଅଳ୍ପ ଅଳ୍ପ ଭିଡ଼ିଓ ତ କରିଥିଲି, ଏକାଳେ ଯୋଡ଼ି ଜାଡ଼ିକି ଛାଡ଼ିବି ବୋଲିକା। ଏବେ ବ୍ୟସ୍ତ ଭିତରେ ରହିଯାଇଥିଲି ଆଉ ଏକୁଟିଆ ମାନେ କେମିତି ଗୋଟେ ଲାଗିଲା ଅବାଗିଆ, ଭିଡ଼ିଓ ଆଉ କଲିନି ଜମା। ଗ୍ୟାସ୍ ହେଇଗଲା, ମୁଣ୍ଡ କ'ଣ ହେଲା, ଏମିତି ହେଇକି ଟିକେ ଟିକେ ଭିଡ଼ିଓ ସବୁ ଏକାଠି କରିବି କରିବି ବୋଲିକା ଛାଡ଼ି ରଖିଦେଇଥିଲି। ତ ତାପରେ କାଶୀ ଭଉଣୀ ବି, ସିଏ ବି ଆଗୁଆ କମେଣ୍ଟ କରିଥିଲେ, ଦିଦି କାହିଁ ଭିଡ଼ିଓ ଆସିନି? ତ ଯିବ ଭିଡ଼ିଓ, ଏଇ ସୋମବାର ଦିନ ସକାଳୁ ସକାଳୁ ଯାଇକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଏଇଟା ଶନିବାର ଆଉ ରବିବାରର ଭିଡ଼ିଓ ଆପଣମାନଙ୍କୁ ସୋମବାର ଦିନ ପାଖେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଏବେ ରବିବାର ଦିନ ସକାଳ ହେଇଯାଇଛି। ସକାଳୁ ଉଠିକି ମୁଁ ଏଇଠି ବାସନକୁସନ ମଜାମଜି କରୁଛି। ସକାଳୁ ସକାଳୁ ଉଠିକିରି ବାସନକୁସନ ମାଜି ଘର ଦୁଆର ଫାଷ୍ଟ ଉଠିକି ମୁଁ ଆଗ ଘର ଓଳେଇ ଦିଏ। ସକାଳୁ ଉଠିକି ମାନେ ଯିବି ମୁହଁ ହାତ ଧୋଇକିରି ଲାଟ୍ରିନ୍ ବାଥରୁମ୍ କାମ ସାରିକି ଆସିକି ତାପରେ ଘର ଓଳେଇବି। ଘର ଓଳେଇଲା ପରେ ବାହାର ଓଳେଇବି, ତାପରେ ଯାଇକିରି ଗାଧେଇକି ଆଉ ପୁଣି ଘରେ ପଶିବି, ନହେଲେ ଆଉ ମୁଁ ଘରେ ପଶେନି। କାଲି ଜଣେ ବର୍ଷା ହେଇଥିଲା ବୋଲି ମୁଁ ଚୁଲି ଘୋଡ଼ି ଦେଇଛି, ବାସନକୁସନ ନିଗିଡ଼ି ନିଗିଡ଼ିକି ଥୋଇ ଦେଇଛି। ଏତିକି ବାସନ ବାହାରେ ଥିଲା ମାଜିଲି, ପୁଣି ହାଣ୍ଡିଶାଳ ଭିତରେ ଆଉ କ'ଣ ବାସନ ଥିବ ତାକୁ କଢ଼ାକଢ଼ି କରିନି। ଗାଧେଇଲା ପରେ ତାକୁ ପୁଣି କଢ଼ାକଢ଼ି କରିବି। ଏମିତି ହେଇକି ବର୍ଷା ତ ସବୁଆଡ଼େ ଓଦା ହେଇକି ହେଇଯାଇଛି। ସକାଳୁ ଅଳିଆ ଅଳି ଘର ଦ୍ୱାର ସବୁ ଅଳିଆ ଅଳି ହେଇଗଲା, ଘର ଅଳିଆ ହେଇଗଲା, ଦୁଆର ଅଳିଆ ହେଇଗଲା, ବାସନ ମଜା ହେଇଗଲା, ସବୁ କାମ ସରା ହେଇଗଲା।
ଗେଲୁନୁ ଗେଲୁନୁ।
ହଁ, ଏଟା ବଡୁଟେ ମୋର, ଏଇଟା ତତେ କୋଉଠି ହବ? ବାଇଗଣ ଭୁତୁଣି ହେଇକି ବସିଛି। କ'ଣ ଖାଇବୁ ଯେ? ମୁଣ୍ଡ ନକୁନା। ତ ସାଙ୍ଗମାନେ, ଗେଲୁନି ପାଇଁ ଏଠି ଖାଇବା ତିଆରି ହେଉଛି। ଚୁଇଁ ଏଇଠି ଚୁଡ଼ା ଭାଜିକି ଝିଅକୁ ଦେଇଦେଇଛି, ଚୁଡ଼ା ଭଜା ମିକ୍ସଚର ସେ ଚୋବେଇବ ବସିକି। ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ତମେ କ'ଣ ଖାଇବ? ଆଁ ହଁ। ହଁ, ମୋ ପାଇଁ ଟିକେ ଗୁଲୁଗୁଲା ମଟର ଆଣିବ। ଗାଧେଇ ଫାଧେଇ ଆସି ଖିଆ ପିଆ ହେଇ ବସା ଉଠ ହେଇ ବହୁତ କାମ ସରିଲାଣି। କାହିଁକି ଦେହ ଟିକେ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ଜୋରସୋର, ଆଉ ଭିଡ଼ିଓ କରିବାକୁ ଟିକେ ଇଚ୍ଛା ହେଉନଥିଲା, ତଥାପି ଟିକେ କରିଦେଇଛି। ଏଠି ସେ ମା ଝିଅ ବସିଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି। ମୁଁ ଏଠି ରୋଷେଇ କରୁଛି, ଏପଟେ ଭାତ ବସେଇଛି ଆଉ ଏପଟେ ତରକାରୀ ବସେଇଛି, କାରଣ ଉଷୁନା ପଖାଳ ସେଥିରେ ଅଛି। ମୁଁ ଦୁଇପଟେ ଭାତ ତରକାରୀ ବସେଇ ଦେଇଛି, କାରଣ ପୁଅ ଖାଇକି ଶୀଘ୍ର ଯିବ, ସେଥିପାଇଁ ମୁଁ ବସେଇ ଦେଇଛି। ଆଉ ଡେରି ହେବ, ଏଇ ହାଣ୍ଡିଟା ବାହାରେ ରଖିଦେବି, ମଜା ମଜି କରିଦେବି କାଲି। ଆଉ ତ କହିଦେଲି ଆପଣମାନଙ୍କ ସାଙ୍ଗମାନେ, କାହିଁକି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଗ୍ୟାସ୍ ହେଇଯାଇଛି, ଭାରି ଗରମ ହେଉଛି ନା ପ୍ରବଳ। କାଲି ରାତିରେ ଟିକେ ବର୍ଷା ଜୋରସୋର ହେଇଗଲା ଆଉ ଲାଇନ୍ କଟିଗଲା, ଶୋଇବା ଟିକେ ବାଗ ହେଲାନି, ଟିକେ ଥଣ୍ଡା ଲାଗିଲା, ମାନେ ଭୋର ଭୋରୁ ଟିକେ ନିଦ ଲାଗିଲା। ତାପରେ ଏବେ ପୁଣି ହେଇଛି ଆସିଗଲାଣି ଖରା, ଗରମ ଯେ ସକାଳୁ ହେଲାଣି ପୁରା ଛିନଛତ୍ର। ଆଉ କ'ଣ ଏଥିରେ କରିବ ମଣିଷ? ବାଲ୍ଟା ଥୋଇ ଦେଇଥାଅ, ପେଜ ଗାଳିନି କୁଡ଼ିଏ, ପେଜ ଗାଳିନି, ଗାଳିଲେ ନେବ ଏକାଥରକେ। ମିତା ଗଲା ନା? ବସ୍ ଟାଇମିକି ଯାଇଥାନ୍ତେ ନା, ଆଉ ଡେରି କରିଦେଲେ। ବସ୍ ଛାଡ଼ିଲେ ଆଉ ପୁଣି ବସ୍ ମାନେ ଟାଇମ୍। ଆଉ ୟାଙ୍କର କଥା ଠିକ୍ ଠାକ୍ ନାହିଁ।
ତ ସାଙ୍ଗମାନେ, ଏବେ ଖିଆପିଆ ବି ସରିଗଲାଣି। ଭାତ ଆଉ ଆଇଁଷ ତରକାରୀ ଟିକେ ହେଇଥିଲା, ପୁଅ ଖାଇଲା ଗଲା। ଆଜି ରବିବାର ଅଛି, ମୁଁ ବି ଖାଇଲି। ଝିଅ ଆଜି ଆଇଁଷ ତରକାରୀ ଖାଇବିନି, ସେଥିପାଇଁ ତାକୁ ବୁଟ ଆଉ ନଡ଼ିଆ, ଫାଳ ନଡ଼ିଆ ଆଉ ଫାଳ ବୁଟ ଆଉ ସବୁ ପ୍ରକାର ପରିବା, ଜହ୍ନି, କଖାରୁ, ଆଳୁ, ବାଇଗଣ, ସବୁ ପ୍ରକାର, ସାରୁ ଟିକେ, ସବୁ ପ୍ରକାର ପକେଇ ଗୋଟେ ଟିକେ ସାଧା ତରକାରୀ ତା ପାଇଁ କରିଦେଇଥିଲି। କୋଶଳା ଶାଗ ଟିକେ ଭାଜି ଦେଇଥିଲି, ତ ଥୁଆ ହେଇଛି, ସେ ଖାଇନି ଏତେ ଯାଏଁ। ଡେରିରେ ପଖାଳ ଖାଇଲା। ମା ଝିଅ ଯାଇ ସେପଟ ଘରେ ଶୋଇଛନ୍ତି, ଫ୍ୟାନ୍ ଲଗେଇ ଦେଇ ଚାଳ ଘରେ ଥଣ୍ଡାରେ ଶୋଇଛନ୍ତି। ମୁଁ ମୋ କାମ ଖରାବେଳ ଖାଇବା ପିଇବା ସରିଯାଇଛି। ଇଏ ତ ନାହାନ୍ତି, କାମରେ ଯାଇଛନ୍ତି। ପୁଅ ଖାଇଦେଇ ଗଲା, ମୁଁ ଯୋଡ଼େ ଖାଇଦେଲି। ବାସନ କୁସନ ମଜା ଧୁଆ କରି ରେଡ଼ି ରେଡ଼ି କରି ପୋଛାପୋଛି କରି ପରିଷ୍କାର କରି ଥୁଆଥୁଇ କରିଦେଲି। ତ ଝିଅ ଆସିଛି, କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ତ ଜାଣିଛନ୍ତି, ଆମର ବି ବହୁତ ଆମ୍ବ ଗଛ ଅଛି। ଆପଣମାନଙ୍କୁ କହୁଥିଲି, ପୁଅ ଯେଉଁ କେତିକି ଆମ୍ବ ଆଣିଥିଲା, ଆମ୍ବଟା ଭଲସେ ପାକଳ ହେଇନଥିଲା ଯେ ସବୁ ସଢ଼ି ସାଢ଼ିଗଲା। ତ ମୁଁ ବି ଆଉ ଟାଇମ୍ ପାଇଲିନି ତାକୁ ଆମ୍ବ ସଢ଼ା ଟିକେ କରିବି ବୋଲି, କିଛି ବି ମାନେ ସମୟ ପାଇଲିନି। ଏତକ ଝିଅ ପୁଣି ଆମ୍ବ ଆଣିଛି ଏଇଠି, ବଡ଼ ବଡ଼ ଆମ୍ବ ତାଙ୍କ ଗଛର ସବୁ। ତାଙ୍କର ଚାରି ପାଞ୍ଚଟା ଆମ୍ବ ଗଛ ଅଛି। ତ ଯେଉଁ ଗଛର ଯେମିତି ଆମ୍ବ ସବୁ ପ୍ରକାର ମିଶେଇ ମାସେଇକିରି ସମୁଦି ସମୁଦୁଣୀ ବଡ଼ ଆଗ୍ରହରେ ଆଉ ଝିଅ ଜୋଇଁଙ୍କ ହାତରେ ଆମ୍ବ ପଠେଇ ଦେଇଛନ୍ତି ଝିଅର ଶାଶୁ ଶ୍ୱଶୁର। ଏଥିରେ ମିଠା ଆମ୍ବ ପୁଣି ବାଛି ବାଛିକିରି ଜରିରେ ବାନ୍ଧିକି ସମୁଦୁଣୀ ଦେଇଛନ୍ତି। ତ ଏତକ ଆମ୍ବ ପାଚିଲେ କୁଟାରେ ପଚେଇବା କଥା। ଏବେ ଏ ବର୍ଷ ଏମିତି କୁଟାର ଅଭାବ ଯେ ଛତୁ ଚାଷ ପାଇଁ ସମସ୍ତେ କୁଟା ନେଇଯାଉଛନ୍ତି ଯେ ମାନେ କୁଟା ବି ଗାଈ ଖାଇବାକୁ ମିଳୁନି। ପଣସଟା ବି ଥୁଆ ହେଲା ସେମିତି ହେଇକିରି, ଖାଇବାକୁ ତ ମଣିଷ ନାହାନ୍ତି, କ'ଣ କରିବ, କ'ଣ ଖାଇବ? ସେ ତ ହେଇଛି ଗଲା, ପୁଅ ନାତି ତ ନାହିଁ, ପୁଅ ତ ମୁଁ ଆଉ କ'ଣ କରିବି? ଏମିତି ଆମ୍ବ ସବୁଆଡ଼େ ସବୁଆଡ଼େ ଆମ୍ବ ଗଡ଼ୁଛି। ତ ୟାଙ୍କ ଘରେ ତ ଏମାନେ ନାହାନ୍ତି, ଦୁଆର ଦେଇଦେବା, ୟାଙ୍କ ଘରେ କିଛି ଆଉ କାମ ନାହିଁ। ପୁଅ ଗଲା ପରେ ଏ ଘରେ ଆଉ କିଛି କାମ ନାହିଁ, ଦୁଆର ରୁମ୍ଟା ଦୁଆର ଦେଇଦେବା ଗଲା। ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦେଲା ବେଳକୁ ଖୋଲା ହେବ। ତ ଏବେ ହେଇଗଲାଣି ସନ୍ଧ୍ୟା। ଝିଅର ମୋର ଯାଇଥିଲୁ ହାଟକୁ, ଚୁଡ଼ି ଫୁଡ଼ି ଅମୁକ ସମୁକ ପୁଳାଏ କିଣିକି ଆଣିକି ଆଇଲା, ଗୁଡ଼ାଏ ପଇସା ଖର୍ଚ୍ଚ ଆଜି। ତ ବାହାରିଲାଣି ଏବେ ଘରକୁ ଯିବାକୁ। ଜୋଇଁ ଆସି ଯାଇଛନ୍ତି। କାଲି ଏତିକି ବେଳକୁ ଆସିଲା, ମାନେ କାଲି ଆସିଲା 3ଟା 4ଟା 5ଟା ବେଳକୁ କାଲି ଆସି ପହଞ୍ଚିଲା। ଆଜି ହେଇଛି 5ଟା ବେଳକୁ ଗଲାଣି, ବାହାରିଲାଣି ଯିବ ବୋଲି। ଯିବ ଯିବ ବୋଲି ମାନେ ତାର ତା ପିଇସି ଭଳିଆ ଯେ ବାଗ, ଯିବ ଯିବ ବୋଲି ଡେରି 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 କରୁଥିବ, ସନ୍ଧ୍ୟା କରିଦେବ। ତ ତା ବାବା ହେଲେ ଚିଡ଼ିକି ଗଲେ ବଜାର ହାଟ, କହିଲେ ମୁଁ ଇଆଡ଼େ ସିଆଡ଼େ ମିଠା ଫିଠା ଜଳଖିଆ ଫଳଖିଆ କିଣିକି ଥୋଇଛି, ସେ ଛକଠୁ ମୋଠୁ ନେଇଯିବ। ଆମେ ଯାଇଥିଲୁ ଝିଅର ମୋର ହାଟକୁ, ପୁଣି କ'ଣ ଚୁଡ଼ି ଫୁଡ଼ି ଅମୁକ ସମୁକ ପୁଳିଏ କିଣିକି ଆଣିଲା। ଏଇଠି ଗେଲି ଠିଆ ହେଇକିରି ନାଚୁଛି, ଜୋଇଁ ଏଇଠି ବସିଛନ୍ତି। ବାହାରିଗଲାଣି ଯିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ମୋର ପୂର୍ବ ଭିଡ଼ିଓରେ ଗୋଟେ ଥିଲା, ମୁଁ ଗୋଟେ ଲୁଗା ଦୁଇଟା ଯେଉଁ କିଣିବି ବୋଲି ସେଦିନ ଦେଖୁଥିଲି, ଦୁଇଟା ଲୁଗା କିଣିଥିଲି, ଦେଖେଇ ପାରିଲିନି। ଭାବିଥିଲି ସେ ଲୁଗା ଦୁଇଟା ଥାଉ, କେତେବେଳେ ଆଉ ଭିଡ଼ିଓ କଲାବେଳେ ତୁମମାନଙ୍କୁ ଦେଖେଇବି। ତ ସେ ଲୁଗାରୁ ଇଏ ଗୋଟେ ନେଇକିରି ଛୁ, ଆଉ ଗୋଟିଏ ଲୁଗା ରହିଲା। ଯେଉଁ ଯେଉଁ ଲୁଗା ଯୋଡ଼ାକ ମୁଁ ଦେଖୁଥିଲି, ସେଇଟା ସେଇ ଯୋଡ଼ାକ ହିଁ ରଖିଥିଲି, ଦେଖେଇଦେବି। ଆଉ ଗୋଟିଏ ଲୁଗା ମୋ ପାଖରେ ଅଛି, ସେଇଟା ଦେଖେଇଦେବି। ଆଉ ଯାହା କଥାରେ କହିଛି, "दाने दाने पे लिखा है खाने वाला का नाम।" ସେ ଲୁଗାରେ ଇଏ ମାନେ ପିନ୍ଧିବାରେ ଆକୁ ଯୋଗ ଅଛି। ଇଏ ଆଜି ହଠାତ୍ ପହଞ୍ଚିଲା, ଲୁଗା ନେଇକି ସେ ଆଉ ଝିଅକୁ କ'ଣ ମନା କରିବି କି? ମୁଁ କହିଲି ମୋର ଲୁଗା ନେଇ ମୁଁ କିଣିଛି। ନା, ମୁଁ ନେବି ନା, କେତେ ଦିନ ହେଲା ନେଇନି। ଆରେ ମାସେ ସାବିତ୍ରୀ ଅଛି, ଆଉ ତୁ ନେବୁନି କି? ନା ନା ନା, ଗୋଟେ ନେବି ମାନେ ନେବି। ତ ଜିଦି କରି ଦୁଇ ଖଣ୍ଡ ଲୁଗା ନେଇକିରି ଗଲା। ତ କାଲି ଆସି ଆଜି ଗଲେ, ଘର ଟିକେ ମା ଝିଅ ଗହଳି କରିଦେଲେ। ଆଉ ଗହଳି କରିବା ବାଲା କେହି ନାହାନ୍ତି, ଆମେ ତ ସମସ୍ତେ ଏକୁଟିଆ ଘରେ, ମୁଁ ଏକୁଟିଆ। ଇଆଙ୍କ କାମରେ ଇଏ ଗଲେ, ପୁଅ ତା କାମରେ ଗଲା। ଏମିତି ଆମ ସାନ ଶାଶୁ, ଖୁଡ଼ି ଶାଶୁ ଆମର ଏଇ ନାଣ୍ଡିକି ଗେଲିକି ଆମର ଧରିକିରି ଗାଡ଼ିରେ ବସେଇ ଦେଉଛନ୍ତି। ଏମିତି ଯିବ ଯିବ ବୋଲି କରିକି ସନ୍ଧ୍ୟା କରିଦେଲା। ତ ବହୁତ ଖୁସି ଲାଗିଲା। ଆମର ସବିତା ଝିଅ, ସବିତା ଦାସ, ଆମ ଗାଁର ତାଙ୍କର ପିଇସି ନାନୀ ଘର। ଆମ ଭଲ ଲାଗିଲା ବହୁତ ତାଙ୍କ କଥା। ଆଉ ସେ ମୋ ଭିଡ଼ିଓକୁ ମିସ୍ କରିକିରି ମୋତେ କମେଣ୍ଟରେ ଜଣେଇଲେ। ଆଉ ମୋ